ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମେ ଜାଣିବା ମାୟା ଓ ମମତା ସିରିଆଲର ଆକ୍ଟର ଏବଂ ଆକ୍ଟ୍ରେସ୍ ମାନେ କେଉଁ କେଉଁ ଜିଲ୍ଲାରୁ ଆସିଛନ୍ତି ଓ କାହାର ସମୁଦାୟ ସମ୍ପତ୍ତି କେତେ। ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ନାମ ମମତା, ତାଙ୍କ ରିଅଲ ନାମ ହେଲା ରଞ୍ଜିତା। ତାଙ୍କ ସମୁଦାୟ ସମ୍ପତ୍ତି ହେଲା 17 ଲକ୍ଷ ଟଙ୍କା ଏବଂ ସେ କଟକ ଜିଲ୍ଲାର ବାସିନ୍ଦା। ନାମ ବିନୋଦ, ତାଙ୍କ ରିଅଲ ନାମ ହେଲା ଜଗବନ୍ଧୁ। ତାଙ୍କ ସମୁଦାୟ ସମ୍ପତ୍ତି ହେଲା 26 ଲକ୍ଷ ଟଙ୍କା ଏବଂ ସେ ଅନୁଗୁଳ ଜିଲ୍ଲାର ବାସିନ୍ଦା। ନାମ ରିମଝିମ, ତାଙ୍କ ରିଅଲ ନାମ ହେଲା ଶ୍ୱେତା। ତାଙ୍କ ସମୁଦାୟ ସମ୍ପତ୍ତି ହେଲା 11 ଲକ୍ଷ ଟଙ୍କା ଏବଂ ସେ ଖୋର୍ଦ୍ଧା ଜିଲ୍ଲାର ବାସିନ୍ଦା। ନାମ ଗୌରବ, ତାଙ୍କ ରିଅଲ ନାମ ହେଲା ସ୍ମୃତି ରଞ୍ଜନ। ତାଙ୍କ ସମୁଦାୟ ସମ୍ପତ୍ତି ହେଲା 38 ଲକ୍ଷ ଟଙ୍କା ଏବଂ ସେ ଅନୁଗୁଳ ଜିଲ୍ଲାର ବାସିନ୍ଦା। ନାମ ମୁନମୁନ, ତାଙ୍କ ରିଅଲ ନାମ ହେଲା ପ୍ରିୟା। ତାଙ୍କ ସମୁଦାୟ ସମ୍ପତ୍ତି ହେଲା 12 ଲକ୍ଷ ଟଙ୍କା ଏବଂ ସେ ଗଞ୍ଜାମ ଜିଲ୍ଲାର ବାସିନ୍ଦା। ନାମ ମାଲିନୀ, ତାଙ୍କ ରିଅଲ ନାମ ହେଲା ଦିବ୍ୟା। ତାଙ୍କ ସମୁଦାୟ ସମ୍ପତ୍ତି ହେଲା 18 ଲକ୍ଷ ଟଙ୍କା ଏବଂ ସେ ଖୋର୍ଦ୍ଧା ଜିଲ୍ଲାର ବାସିନ୍ଦା। ନାମ ରୂପସା, ତାଙ୍କ ରିଅଲ ନାମ ହେଲା ଅଭିଷିକ୍ତା। ତାଙ୍କ ସମୁଦାୟ ସମ୍ପତ୍ତି ହେଲା 13 ଲକ୍ଷ ଟଙ୍କା ଏବଂ ସେ ଯାଜପୁର ଜିଲ୍ଲାର ବାସିନ୍ଦା। ନାମ ନିଶା, ତାଙ୍କ ରିଅଲ ନାମ ହେଲା ସାଗରିକା। ତାଙ୍କ ସମୁଦାୟ ସମ୍ପତ୍ତି ହେଲା 22 ଲକ୍ଷ ଟଙ୍କା ଏବଂ ସେ ମୟୂରଭଞ୍ଜ ଜିଲ୍ଲାର ବାସିନ୍ଦା। ନାମ ମାନବ, ତାଙ୍କ ରିଅଲ ନାମ ହେଲା ସମ୍ବିତ। ତାଙ୍କ ସମୁଦାୟ ସମ୍ପତ୍ତି ହେଲା 35 ଲକ୍ଷ ଟଙ୍କା ଏବଂ ସେ କଟକ ଜିଲ୍ଲାର ବାସିନ୍ଦା। ନାମ ମନ୍ଦିରା, ତାଙ୍କ ରିଅଲ ନାମ ହେଲା ଜୟଶ୍ରୀ। ତାଙ୍କ ସମୁଦାୟ ସମ୍ପତ୍ତି ହେଲା 20 ଲକ୍ଷ ଟଙ୍କା ଏବଂ ସେ ଗଞ୍ଜାମ ଜିଲ୍ଲାର ବାସିନ୍ଦା। ନାମ ଆନନ୍ଦ, ତାଙ୍କ ରିଅଲ ନାମ ହେଲା ଭବାନୀ ପ୍ରସାଦ। ତାଙ୍କ ସମୁଦାୟ ସମ୍ପତ୍ତି ହେଲା 38 ଲକ୍ଷ ଟଙ୍କା ଏବଂ ସେ ଯାଜପୁର ଜିଲ୍ଲାର ବାସିନ୍ଦା। ନାମ ମାୟା, ତାଙ୍କ ରିଅଲ ନାମ ହେଲା ଅର୍ପିତା। ତାଙ୍କ ସମୁଦାୟ ସମ୍ପତ୍ତି ହେଲା 26 ଲକ୍ଷ ଟଙ୍କା ଏବଂ ସେ ଅନୁଗୁଳ ଜିଲ୍ଲାର ବାସିନ୍ଦା। ନାମ ଆଦର୍ଶ, ତାଙ୍କ ରିଅଲ ନାମ ହେଲା ଅଭିଷେକ। ତାଙ୍କ ସମୁଦାୟ ସମ୍ପତ୍ତି ହେଲା 45 ଲକ୍ଷ ଟଙ୍କା ଏବଂ ସେ ଝାରସୁଗୁଡ଼ା ଜିଲ୍ଲାର ବାସିନ୍ଦା। ନାମ ପଲ୍ଲବୀ, ତାଙ୍କ ରିଅଲ ନାମ ହେଲା ଶୁଭସ୍ମିତା। ତାଙ୍କ ସମୁଦାୟ ସମ୍ପତ୍ତି ହେଲା 30 ଲକ୍ଷ ଟଙ୍କା ଏବଂ ସେ ଝାରସୁଗୁଡ଼ା ଜିଲ୍ଲାର ବାସିନ୍ଦା। ଭିଡ଼ିଓ ଯଦି ଭଲ ଲାଗିଛି, ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।